ଓମ୍ ଶାନ୍ତି। ଆମ ଜୀବନର ଯାତ୍ରାରେ ଅନେକ ପ୍ରକାରର ପରୀକ୍ଷା ଆସେ, ଅନେକ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, କିନ୍ତୁ ଜୀବନର ସଫଳତା ପାଇଁ, ପ୍ରତ୍ୟେକ ପରିସ୍ଥିତିରେ ବିଜୟ ଲାଭ କରିବା ପାଇଁ ଆମ ପାଖରେ ଆବଶ୍ୟକ ଉପସ୍ଥିତ ବୁଦ୍ଧି ଆଉ ଧୈର୍ଯ୍ୟର ଶକ୍ତି। ଯେତେ ଆମେ ବୁଦ୍ଧିମାନ ହେଇପାରିବା, ଧୈର୍ଯ୍ୟବାନ ହେଇପାରିବା, ତେବେ ପ୍ରତ୍ୟେକ ପରିସ୍ଥିତିକୁ ଉଚିତ ଭାବରେ, ଠିକ୍ ଭାବରେ ସାମ୍ନା କରିବା ପାଇଁ ଆମର ଆନ୍ତରିକ ଶକ୍ତି ଜାଗ୍ରତ ହେଇକି ରହିପାରିବ। ଆମେ ଆଜି କାହାଣୀ ଶୁଣିବା ଜାପାନର ଜଣେ ରାଜାଙ୍କର, ଯିଏ ବଡ଼ ସୌଖିନ ଥିଲେ। ତାଙ୍କର ବିଶେଷ ସୌକ ଥିଲା ଚିନା ମାଟିର ସୁନ୍ଦର ସୁନ୍ଦର ଫୁଲଦାନୀକୁ ସଂଗ୍ରହ କରୁଥିଲେ। ରାଜଦରବାରରେ ରାଜପ୍ରସାଦକୁ ବହୁତ ସୁନ୍ଦର ସୁନ୍ଦର ଚିନା ମାଟିରେ ପ୍ରସ୍ତୁତ ଫୁଲଦାନୀରେ ସଜା ହେଉଥିଲା। ଆଉ ତାଙ୍କର ପସନ୍ଦ ଅନୁସାରେ ଯିଏ ବି ତାଙ୍କ ପାଖକୁ ଆସନ୍ତି, ପ୍ରାୟ ଅନେକ ତାଙ୍କୁ ସେଇଭଳି ଚିନା ମାଟିର ଫୁଲଦାନୀ ହିଁ ଉପହାର ରୂପରେ ଦିଅନ୍ତି। ଶହ ଶହ ଫୁଲଦାନୀରେ ତାଙ୍କ ରାଜପ୍ରସାଦ ସଜା ହେଇଥିଲା। ଆଉ ସେଇ ଚିନା ମାଟିର ଫୁଲଦାନୀକୁ ସମ୍ଭାଳିବା ପାଇଁ ଶହ ଶହ ଲୋକ ଥିଲେ। ସେମାନେ କେବଳ ପ୍ରତ୍ୟେକ ଦିନ ତାକୁ ସଫା କରୁଥିଲେ, ବଡ଼ ଜାଗ୍ରତର ସହିତ ରଖୁଥିଲେ। ତାର ସ୍ଥାନ ମଧ୍ୟ ପ୍ରତ୍ୟେକ ସମୟରେ ଅଲଗା ଅଲଗା କରିକିରି ତାକୁ ଟିକେ ସ୍ଥାନ ପରିବର୍ତ୍ତନ କରୁଥିଲେ, ଯାହା ଆଧାରରେ ସେ ରାଜପ୍ରସାଦର ସୌନ୍ଦର୍ଯ୍ୟରେ ସବୁବେଳେ ନବୀନତା ରହୁଥିଲା, ପରିବର୍ତ୍ତିତ ହେଉଥିଲା। ଦିନକର ଘଟଣା, ସେଇ ସେବକମାନଙ୍କ ଭିତରୁ ଜଣେ ସେଇ ଚିନା ମାଟିର ଯେଉଁ ଫୁଲଦାନୀକୁ ସଫା କରିକିରି ରଖୁ ରଖୁ ତା ହାତରୁ ପଡ଼ିଗଲା। ସମସ୍ତେ ଡରିଗଲେ, ଆପରେ ଅବସ୍ଥା କ'ଣ ହବ ଆର। ରାଜା ଏ ଘଟଣା ଶୁଣିକିରି ବହୁତ ଜୋରରେ ରାଗିକିରି ସେ ସ୍ଥାନରେ ପହଞ୍ଚିଗଲେ ଆଉ କହିଲେ, କିଏ ସେ କାମ କଲା, କିଏ ସେ ଏଇ ଫୁଲଦାନୀକୁ ଭାଙ୍ଗିଦେଲା? ସବୁ ସେବକମାନେ ଡରି ଯାଇଥାନ୍ତି। ଇଭେନ୍ ମନ୍ତ୍ରୀ, ସେନାପତି, ସବୁ ରାଜଦରବାରରେ ବି ଗୋଟେ ଭୟର ଛାଇ ଖେଳିଗଲା। ରାଜା ଯେତେବେଳେ ଭୟଙ୍କର ଶବ୍ଦ କରିକିରି ରାଗିକିରି ପଚାରିଲେ, କିଏ ଭାଙ୍ଗିଲା ଆଗ ସେ କୁହ। ଏ ସମୟରେ ଜଣେ ବୁଢ଼ା ସେବକ ଥରି ଥରିକିରି ଆସିକି କହିଲା କି ଆଜ୍ଞା, ମୋ ହାତରୁ ପଡ଼ିଗଲା, ମୁଁ ଭାଙ୍ଗିଦେଲି। ରାଜା ଆହୁରି ଭୀଷଣ ଜୋରେ ରାଗିକିରି ସେ ସେବକକୁ ମୃତ୍ୟୁଦଣ୍ଡ ଘୋଷଣା କଲେ। ଏଭଳି କରିବାର କାରଣ, ଏକ ତ ସେ ଗୋଟେ ମସ୍ତ ବଡ଼ ଭୁଲ କରିଛି, ତାକୁ ଦଣ୍ଡ ଦରକାର, ଆଉ ଦ୍ୱିତୀୟରେ ଆଉ କେହି ବି ଡରିକିରି ଗୋଟିଏ ବି ଫୁଲଦାନୀକୁ ଭାଙ୍ଗିବେନି। ଏଇଭଳି ଭୟଙ୍କର ସିଏ ଦଣ୍ଡ ବିଧାନ କଲା ପରେ ସେ ବୁଢ଼ା ସେବକ ସେଇଠି ଠିଆ ହେଇଥିଲା। ସାଙ୍ଗେ ସାଙ୍ଗେ ଆଉ 19ଟି ଫୁଲଦାନୀ ସେଇ ସ୍ଥାନରେ ସେ ପକେଇକି ଭାଙ୍ଗିଦେଲା। ସମସ୍ତେ ତଟସ୍ଥ, ସ୍ୱୟଂ ରାଜା ଠିଆ ହେଇଛନ୍ତି, କର୍ମଚାରୀମାନେ ଠିଆ ହେଇଛନ୍ତି। କେଡ଼େ ସାହସ ଏ ବୁଢ଼ାର, ସେ 20ଟା ଫୁଲଦାନୀ ଭାଙ୍ଗିଦେଲାଣି। ସେଇ ସ୍ଥାନରେ ଥିବା ସେବକମାନେ ତାକୁ ଧରିବାକୁ ଚେଷ୍ଟା କଲେ, ତାକୁ ଜାବୁଡ଼ିକି ଧରିକିରି ବନ୍ଦ କରେଇଲେ ଆଉ ଫୁଲଦାନୀ ନ ଭାଙ୍ଗିବା ପାଇଁ। ରାଜା ସେଇଠୁ ପଚାରିଲେ, କ'ଣ ଭାବିଛୁ, କ'ଣ କାରଣ କ'ଣ, ଆଉ ଫୁଲଦାନୀ କାହିଁ ଭାଙ୍ଗୁଛୁ? ସେ ବୁଢ଼ା ଜଣକ ବଡ଼ ସାହସର ସହିତ କହି ଉଠିଲା, ଏଥିପାଇଁ ଭାଙ୍ଗୁଛି, ଇଏ ତ ଭାଙ୍ଗି ହେଲା ଭଳି ଜିନିଷ। ଏବେ ମୋ ହାତରେ ଗୋଟିଏ ଫୁଲଦାନୀ ଭାଙ୍ଗିଲା, ଆଉ ଯେଉଁ 19ଟା ମୋ ପାଖରେ ଅଛି, ତେବେ ଆଉ 19 ଜଣଙ୍କୁ ମଧ୍ୟ ପ୍ରାଣଦଣ୍ଡ ମିଳିବାର ସୁଯୋଗ ଅଛି। ତେଣୁକରି କମ୍ ସେ କମ୍ 19 ଜଣ ତ ବଞ୍ଚିଯିବେ, ସେଥିପାଇଁ ଭାଙ୍ଗି ଦେଉଛି। ରାଜା ସେ ବୁଢ଼ା ସେବକର ସାହସ ଦେଖିକିରି ବହୁତ ଖୁସି ହେଇଗଲେ। କାରଣ ଭୁଲ ତ ହେଇଛି, କିନ୍ତୁ ଭୁଲକୁ ସ୍ୱୀକାର କରିବା ସହିତ ସିଏ ସଚେତନ କରେଇ ଦେଇଥିଲା କି ଏ କ୍ଷଣଭଙ୍ଗୁର ଜିନିଷ ଯାହାକି ଭାଙ୍ଗିଯିବାର କଥା, ତା ପାଇଁ ଜଣେ କ'ଣ ଯେତେଟା ଫୁଲଦାନୀ ସେତେଟା ପ୍ରାଣ ଯିବାର ଚାନ୍ସ ଥିଲା, ସୁଯୋଗ ଥିଲା। ତେଣୁ ସେ ସତ୍ୟତାକୁ ସାହସର ସହିତ, ବୁଦ୍ଧିମତାର ସହିତ ପରିପ୍ରକାଶ କରିଥିବା ଯୋଗୁଁ ରାଜା ଖୁସି ହେଇକିରି ତାକୁ ପ୍ରାଣଦଣ୍ଡରୁ ତ ମୁକ୍ତି ଦେଲେ, ଆଉ ତା ସହିତ ତାକୁ ଆହୁରି ବେଶୀ ଉପହାର ଦେଇ ସମ୍ମାନିତ କରେଇଥିଲେ। ତେଣୁ ବାସ୍ତବରେ କୌଣସି ପରିସ୍ଥିତିରେ ଯଦି ଆମେ ଭୟଭୀତ ହେଇଯିବା, ଧୈର୍ଯ୍ୟ ନ ରଖିବା, ତେବେ ସେ ପରିସ୍ଥିତି ଆମକୁ ବହୁତ ବଡ଼ ଦେଖାଯାଏ। ତେଣୁ ଯେଉଁ ବି ପରିସ୍ଥିତି ଆସୁ, ଆମେ ସେ ପରିସ୍ଥିତି ଠାରୁ ଆହୁରି ଶକ୍ତିଶାଳୀ ମନେ କରିକିରି, ଆମ ବୁଦ୍ଧିକୁ ଜାଗ୍ରତ କରିକିରି ଧୀର ଚିତ୍ତରେ ପରିସ୍ଥିତିକୁ ମୁକାବିଲା କରିବାର ଶକ୍ତିକୁ ଧାରଣ କରିପାରିବା। ଓମ୍ ଶାନ୍ତି।